ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ଦେଖିଲେ ତ, ଏ ହେଉଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚଡ଼ଦିଆ ପଞ୍ଚାୟତର ହରିଶପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯିବା ପାଇଁ ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଅନେକ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଶିକ୍ଷକଙ୍କ ପର୍ଯ୍ୟନ୍ତ ଯାଆସ କରନ୍ତି। ଉକ୍ତ ବିଦ୍ୟାଳୟରେ 130ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। କିନ୍ତୁ ପରିତାପର ବିଷୟ, ସ୍କୁଲକୁ ଯିବା ପାଇଁ ହେଲେ ଏହି ରାସ୍ତା ଦେଇ ଯିବା ପାଇଁ ପଡ଼େ। ଏହି ରାସ୍ତାକୁ ଦେଖିଲେ ମନେ ହେଉଛି ଏ ରାସ୍ତା ନୁହେଁ ତ ସିଧାସଳଖ ଯମପୁରୀକୁ ଯିବା ପାଇଁ ରାସ୍ତା। ଦେଖୁନାହାନ୍ତି କେମିତି ଏଠି କୁନି କୁନି ପିଲାମାନେ ଏହି କାଦୁଅ ପଚପଚ ରାସ୍ତାରେ ସାଇକେଲଟିକୁ ସମସ୍ତେ ମିଳିମିଶି କାନ୍ଧରେ କାନ୍ଧେଇ ନେଇ ଆଗକୁ ଚାଲିଛନ୍ତି। ବିଶେଷ କରି ବର୍ଷା ଦିନ ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ପିଲାମାନେ ମଧ୍ୟ ବର୍ଷା ଦିନେ ପାଠ ପଢ଼ିବାକୁ ଆସିବା ପାଇଁ ଅମଙ୍ଗ ହେଲେଣି।
ମାଟି ରାସ୍ତା, ବର୍ଷା ହେଲେ ଆମେ ଆସୁଛୁ, କଚଡ଼ା ହେଉଛୁ, ବହି ବ୍ୟାଗ୍ ସବୁ ଓଦା ହେଉଛି, ପୁଣି ଘରକୁ ଫେରିକି ଯିବାକୁ ପଡ଼ୁଛି। ଆଉ ତମେ ବହୁତ ଦୂରରେ ସାଇକେଲ ରଖିକି ଆସୁଛୁ, ସାଇକେଲ ବି ଲୋକ ନେଇଯାଉଛନ୍ତି। ଆଉ କାଦୁଅରେ ଆସିଲା ବେଳକୁ ଆମେ ଏବଂ ଛୋଟ ପିଲାମାନେ ସବୁ ପଡ଼ିକି ଗୋଡ଼ ହାତ ଭାଙ୍ଗୁଛି ଏବଂ ଛିଣ୍ଡି ଯାଉଛି ଦେହ ହାତ। ଆଉ କାଦୁଅରେ ସବୁ ଆସୁଛୁ, ପୁଣି ଜୋର ବର୍ଷା ହେଲେ ଆମ ଘରକୁ ଫେରିକି ଯିବାକୁ ପଡ଼ୁଛି। ଆଉ ସାର୍ମାନେ ମଧ୍ୟ ଆସୁଛନ୍ତି, କାଦୁଅରେ ଆସିପାରୁନାହାନ୍ତି, ସାର୍ମାନେ ମଧ୍ୟ ପଡ଼ିଯାଉଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଏତିକି କହୁଛି, ଆମ ରାସ୍ତାଟା ହେଇଯାଉ।
ଆସୁଛୁ, ବହୁତ କଷ୍ଟରେ ଆସୁଛି। ଯିବାବେଳେ କିଏ କଚାଡ଼ି ହେଇକି ପଡ଼ୁଛି, କିଏ ସାଇକେଲ କିଏ ସେପଟ ଚୋରି ହେଇଯାଉଛି। ଆସୁଛି ଯେତେବେଳେ କିଏ ଆସୁଛି, କିଏ ଆସୁନାହିଁ। କାଦୁଅରେ ଏତେ ଆମେ ହଇରାଣ ହେଇଗଲୁଣି ଯେ କାଦୁଅରେ ଆସିବାକୁ ପିଲାମାନେ ଚାହୁଁନାହାନ୍ତି। ସାର୍ମାନେ କେବେ ଆସୁଛନ୍ତି, କେବେ ଆସୁନାହାନ୍ତି। ସାର୍ମାନେ ବି ତ ବହୁତ କଷ୍ଟରେ ଆସୁଛନ୍ତି, କେବେ କେବେ ଆସୁଛନ୍ତି, କେବେ ଆସୁନାହାନ୍ତି।
ଆମେ ବହୁତ କଷ୍ଟରେ ଆସୁଛୁ। ଆମେ ସାଇକେଲ ରାସ୍ତା ଉପରେ ରଖିକି ଆସୁଛୁ, ଏବେ ଆମେ ସେ କଚାଡ଼ି ହେଇକି ପଡ଼ୁଛୁ।
ଖାଲି ଯେ ପିଲା ହଇରାଣ ହେଉଛନ୍ତି ତାହା ନୁହେଁ, ଶିକ୍ଷକମାନେ ମଧ୍ୟ ବିଦ୍ୟାଳୟକୁ ଆସିବାରେ ଅନେକ ସମସ୍ୟା ଭୋଗୁଛନ୍ତି। ଶୁଣନ୍ତୁ ଏ ବାବଦରେ କ'ଣ କହୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ମୁଁ ଏଠି ପୋଷ୍ଟିଂ ହେଲିଣି 2011 ମସିହାରୁ। ମୁଁ ଯେବେ ଏଠି ପୋଷ୍ଟିଂ ହେଲିଣି ସେବେଠାରୁ ମୁଁ ଆଜି ପର୍ଯ୍ୟନ୍ତ ରାସ୍ତା ହେଇପାରିଲା ନାହିଁ। ସେତେବେଳେ ଯାହା ହଉ, ବର୍ତ୍ତମାନ ତ କେଉଁ ଏନ୍ଜିଓଙ୍କ ମାଧ୍ୟମରେ ମାଟି ଟିକେ ପଡ଼ିଯାଇଛି। ପୂର୍ବରୁ ଗୋଟେ ବିଲ ହିଡ଼ଟେ ଥିଲା, ସେ ବିଲ ହିଡ଼ରେ ବହୁତ ପରିଶ୍ରମରେ ଆମେ ଏଠି ଯିବା ଆସିବା କରୁ। ଆଉ ଯାହା ହଉ, ଏନ୍ଜିଓଙ୍କ ମାଧ୍ୟମରେ କେଉଁ ଯେଉଁ ଗ୍ରାମ ଯୁବକମାନେ ଯାହା ହଉ ତାଙ୍କ ପ୍ରାଣବାଳ କୌଶଳେ ଆଉ ଏଠି ଯେଉଁ ମାଟିଟେ ପକାଇଛନ୍ତି, ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ। ଏଠି ଟିକେ ଠିକ୍ ଭାବରେ ବିଦ୍ୟାଳୟଟେ ଅଛି ମଧ୍ୟ, ଇଲେକ୍ସନର ବୁଥ୍ ସେଣ୍ଟର ବି ମଧ୍ୟ ଏଠି ହେଉଛି। ତଥାପି ବି ସରକାରଙ୍କର ମାନେ ଆଖି ଗୋଚରକୁ ପଡ଼ୁନାହିଁ ଯେ ଭଲ ଭାବରେ ଏଠି ଗୋଟେ ରାସ୍ତା କରିବା, ପିଲାମାନେ ଠିକ୍ ଭାବରେ ବିଦ୍ୟାଳୟକୁ ଆସିପାରିବେ, ଶିକ୍ଷକମାନେ ଠିକ୍ ଭାବରେ ଆସିପାରିବେ। ଏଠି ଯେଉଁ ପିଲାମାନେ ଯେଉଁ କଷ୍ଟରେ ଆସୁଛନ୍ତି ଆଉ ଶିକ୍ଷକମାନେ ବି ଯେଉଁ ପରିଶ୍ରମରେ ଆସୁଛନ୍ତି, ଏଠି 1 କିଲୋମିଟର ଦୂରରେ ଏଠି ମୋଟର ସାଇକେଲ, ପିଲାଙ୍କର ସାଇକେଲ ରଖିକି ବର୍ଷା କାଦୁଅରେ ଏଠି ଚାଲିକି ଆସିବାକୁ ପଡ଼ୁଛି।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯଦି କେହି ଭୁଲରେ ବିଦ୍ୟାଳୟ ପାଖକୁ ସାଇକେଲ କିମ୍ବା ମୋଟର ସାଇକେଲ ନେଇ ଚାଲି ଆସିଥାଏ, ତେବେ ବର୍ଷା ଆସିବା ପୂର୍ବରୁ ପକ୍କା ସଡ଼କ ନିକଟକୁ ଆସିବାକୁ ପଡ଼େ, ଯାହାକି ସ୍କୁଲ ଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ନଚେତ୍ ରାସ୍ତା ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଏହି ସମସ୍ୟା ଉପରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଆଜି ଯାଏଁ ନଜର ପଡ଼ିନି। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଏ ବାବଦରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମାତ୍ର ସରପଞ୍ଚଙ୍କ ପ୍ରତିନିଧି ଫୋନ୍ ଉଠାଇ ନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ହେବ ଏହି ସମସ୍ୟାର ସମାଧାନ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।